ପାରେ ଦୋଷ ନ ଧର, କରିବୁ କରୁଣା ମାକି ଚିତେ ମୁଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଘେନ ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରଖ ଗୋ ଶାକମରି, ନକର ଗହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦାସ ନାମର
ବୃତ୍ତାନ୍ତ।
ଶୁଣ ହେ ଅର୍ଜୁନ ଦାସ
ନାମର ବୃତ୍ତାନ୍ତ।
ଏ ସଭା ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ
ରାଜକୁ ଅଯୋଗ୍ୟ।
ସେଥି ନିମିତ୍ତରେ ପଣ୍ଡୁ
ରାଜ କଲେ ଭୋଗ।
ଫେର ଧୃତରାଷ୍ଟ୍ର ପଣ୍ଡୁ
ରାଜଭାର ଦେଇ, ରାଜଭାର ଦେଇ।
ଦୁଷ୍ଟ ନିବାରିବା ଅର୍ଥେ
ବନଗାମୀ ହୋଇ।
ସଙ୍ଗତରେ ଗୁଇନ୍ଦା
ମାଦ୍ରୀ ଦୁଇ ରାଣୀ।
ଶତଶୃଙ୍ଗ ପର୍ବତରେ
ରଖାଇଲେ ଆଣି।
ସେ ଶୃଙ୍ଗର ଗିରି ତଟେ
ଅର୍ଜୁନ ନାମେ ବନ।
ତହୁଁ ଜନ୍ମିଣ ମିଥୁନ ଏ
ଦ୍ୱିତୀୟାର ଦିନ।
ଗୁରୁବାର ପୁଣି ହେ
ଉତ୍ତରା ଫାଲ୍ଗୁନୀ।
ରାତ୍ରେ କୁନ୍ତି ଦେବୀ ତୁମକୁ
କୋଳେ ଥିଲେ ଘେନି।
ଶ୍ରୀକରରେ ଅର୍ଘ୍ୟ ଘେନି
ଦେବ ମଘବାନ।
ପ୍ରଥମରେ ନାମ ଦେଲେ
ତୁମକୁ ଅର୍ଜୁନ। ପାଇଲା କି ତୁମ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତୁମ ମନ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ।
ଗନ୍ଥା।
ସୌକିରେ।
ମୂର୍ଖ କହୁଛି ଗନ୍ଥା।
ଆଜି ଖାଇବାଟା ଶୋଇବାଟା ହେଲାନି।
ଯାଉନୁ କୋଉ ଉଚ୍ଚ ପିଣ୍ଡା ଦେଖିକି ଗଡ଼ି ପଡୁ। ମୂର୍ଖ ପିଲା, ଥୁଆ ହେଇଥିଲେ ପୁଅ ପଇସା ଧରି ପଡୁ।
ଗଳି ପଡ଼ିତି ଆଗେ ଦେ, ମ୍ୟାନେଜର ପଇସା ଦେନି।
ଆଜ୍ଞା, ଆପଣ ଗୋଟେ ଡରିଲେ କି?
କିଏ?
ଥୁଅ ଥୁଅ ଥୁଅ।
ଏ, କଣ ହେଲା?
ମା ଆସିଥିଲେ କୋଉଠି ଡରିଥିବେ।
ଆଉ ଡରିଥିବେ ହେଲେ ଗୋଟେ କାମ କର, ମୋର ଗୋଟେ ଡହୁରିଆଟେ ମୁଁ ରଖିଛି, ନେଇକିରି ଡହୁରିଆଟା ଧୋଇକିରି ପାଣି ଟିକେ ପିଆଇ ଦିଅ।
ନା। ନା। ସେପରି ନୁହେଁ।
ତୁ କହୁଥିଲୁ ସେ ଡହୁରିଆଟା ସବୁ କୁଆଡ଼େ ଡେଟ୍ ଫେଲ୍ ହେଇଗଲାନି।
ଏଇ ଡର ଭୟ ଯଦି ଯେକୌଣସି ପ୍ରଭୁଙ୍କର ନାମଠୁ ଘୋଷିବୁ, ଡର ଭୟ କେବେ ହେଲେ ହବନି।
ହଁ।
ସେଥିପାଇଁ ଗୋଟେ କାମ କରେ, ଯେ କି ଅଗ୍ରପୂଜ୍ୟ ଗଜାନନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଖକୁ ଯା, ତାଙ୍କର ମହାପ୍ରଭୁ ଟିକେ ଘୋରିଦେବୁ, ରସ ଟିକେ ପିଇଦେଲେ ଭଲ ହେଇଯିବ, ଡରିବୁନୁ କେବେ।
ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ଅର୍ଜୁନ।
ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକିଶ୍ୱର। କାହିଁଲେ ମା ଘୁଡ଼ିକି ଆଣି।
ହଁ।
ଖେଳି।
ଏ ସମୟ ଶବଦ ଶୁଭେ ହୁଳହୁଳି।
ସେ ଶବଦ ଶୁଣି ନ ଦେବ ଶ୍ରୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ। ନାମ ଦେଇଛନ୍ତି
ଦ୍ୟୁତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି।
ପଟ।
ଛିଡ଼ିଗଲା କଣ୍ଠ।
ତୁ ଆଗ ଛିଡ଼ି ପଡୁ।
ଆଜି ମୁଁ ଭାବୁଥିଲି ଛିଡ଼ିଯିବି ବୋଲି।
ନାଇଁ, ତମେ ଛିଡ଼ିବନି ଯେ, ତମେ କାଇଦା ଜାଣ।
ତୁ ବେଶୀ ଜାଣୁଛୁ ରେ ପୁଅ, ମୂର୍ଖ ପିଲା। ସେ ମୁହଁଟା କିନି ପାକୁଆ ବୁଢା। କେତେ ଗୋଟି ନାମ ହେଲା ଆଜ୍ଞା?
ଦୁଇ ଗୋଟି।
ଆଉ ଗୋଟିଏ ନାମ ଆସିବ ଟିକେ ହଳିଆ ଗୀତ ସ୍ୱରରେ।
ହଳିଆ ଗୀତ।
ହଁ, ଗେନେ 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 ଗେନେ, ହଁ ରେ ରହିବ।
ଏବେ ଏ ହଳ କି ମାଷ୍ଟ୍ରେ?
ସାଇଜରେ ସାଇଲେନ୍ସ ଭାବରେ ଗୁଁ ଗୁଁ ନ ହେଇକି ଶୁଭୁନି।
ଏ ହଳଟା ନା?
ତମ ସାଙ୍ଗରେ କଥା ହେଲି, ହଳଟାକୁ କାଠୁ ହାଟରୁ ଆଣିଲି।
ହଁ, କେତେ ଟଙ୍କାଟି ପଡ଼ିଲେ ଏ ହଳ?
ତୁମେ ଯେ ଚଷାହାର ପୁଅ, ଟିକେ ଆଲୋଚନା କର, କେତେ ଟଙ୍କା ପଡିଥିବ?
କେତେ ମୁଁ ଭାବୁଛି 8 ପଡ଼ିଛି କି ତମକୁ?
ବୋପାଲି ଡାକୁନ, ଯିଏ ହେଲେ ଦବ।
ଆଉ କେତେ ପଡ଼ିଛି?
ଛୋଟ ଛୋଟ ଛେଳି ପିଲା ହଳଟେ କିଣିଲେ 11,000 12,000 ପଡିଯାଉଛି। ଏଡେ ସୁନ୍ଦର ସୁନ୍ଦର ଦାମଡ଼ା ଯାକକୁ 8-9 ହଜାର କିଏ ଦବ ଏ ଅଜା?
ଆଉ କେତେ ପଡ଼ିଛି?
50,551 ଟଙ୍କା ଦେଇକିରି ଆଇଛି ହେ।
ସେ ଟଙ୍କା ମୂର୍ଚ୍ଛିତ ହେ।
ହଳ କେମିତି ଯାଉଛି ଆ?
ଆଣିଲାଠୁ ଯା ପାଖରୁ ଆଣିଲ, ତାକୁ କହିଲ ନା ଭାଇ ଚଲାଲୁ, ଚଲେଇଲା, ତମେ ଦେଖିକି ଆଣିଛ?
ହଁ।
ଆଧାର ପାଣି କେନି
ଆଥାର ପାଣି ହେଲେ ଏଇଟା ଟିକେ ପିତା ପାଣି ଆଣ୍ଡା।
କୋଉଟା?
ଏଇଟା। ଆଉ ଏଇଟା କଥା କାଣା କହୁଛ ଅଜା?
ପିତା ପାଣି ଆମେ ଶୁଖିଯିବା କଥା ଏ ଜନ୍ତୁଟା।
ରାଣ୍ଡର ରୋଗରୁ ଫୁଲି ଯାଇଛି।
ରୋଗରୁ ଏମିତି ଫୁଲିବ?
ଫୁଲି। ଆଉ ଏଇଟା କଥା କାଣା କହୁଛ ଅଜା? କାଣ୍ଡିଆ କୁଣ୍ଡା ଅଗାଡି ବୋତା ଯାହା ଦଉଛ ଦିଅ, ନାକ ଫୁଟେଇକିରି ଖାଲି ଗାବୁ ଗାବୁ ଆକା ଖାଉଛି।
ଏ ଜନ୍ତୁଟାର ଅଣ୍ଟା ଭାଗୁଡ଼ା କଣ ଦୁସିଆ?
ଦିପୁରିଆ ବଳଦ ଯାକ।
ଓହୋ, ହେଲେ ମାଷ୍ଟରେ,
ସେଇଟା ଆଗା ସିଙ୍ଗଲଟା, ଏ ଦିଟି ଯାକ ଦିପୁରିଆ ବଳଦ।
ଏ ଜନ୍ତୁ ହଳଟାକୁ ଧରେଇଦେଲଣି ନା?
ନୋଚା ହେଇଯିବେ ଧରେଇଦେଲେ। ପଳେଇବ ଏ ଦିଟାକୁ 3-4 ବର୍ଷ ପଳେଇବ ଧରେଇଲା ଆଡୁ।
ହଁ।
ଏଇଟାକୁ ଏ ଦୁର୍ଗା ପୂଜାକୁ ଧରେଇଦେବି।
ଏବେ ଆଗା?
ଏବେ ଆଗା, ଆଉ ବିଳମ୍ବ କରିବିନି।
ବୋଲେ ଶୀତ ଦିନଟାକୁ ଭଲ ହବ।
ଭଲ ହବ।
ଆଉ ଏ ଜନ୍ତୁର ସିଂହ ଭାଗ କିଛି ଦୁଶୁନି।
ପିଲାଣ୍ଡିଆ ଯାକ ପଳେଇବ 2-3 ବର୍ଷ ସିଂହ ଭାଗ ଦୁଇଲା।
ହଉ, ଦି ଚାରି ବେଳା ବୁଲେଇଲ।
ହଁ, ଗେଣେ ଗେଣେ। ମଲାରେ।
ବେଳେ
ବଳତ୍କାରେ ହରି ନେଲା ହୋ
ଏକଇ ଚଣ୍ଡାଳେ।
ସତୀ ଦେବୀ ଡାକ ଦେଲେ,
ରଖ ଅର୍ଜୁନ।
ଏ ମାତା ଡାକ ଶୁଣି ତୁମ୍ଭେ ହୋ
ଚଳିଲ ତତକ୍ଷଣ।
ହରେ। ଚଣ୍ଡାଳକୁ ବଧି ତୁମ୍ଭେ
ସତୀକୁ ଆଣିଲ।
ଏ ସତୀ ଠାରୁ ସବ୍ୟସାଚୀ ଯେ ନାମକୁ ପାଇଲ।
ପାଇଲ। ବୁଝିଲ ସାହୁକାରେ?
ଓ।
ତମକୁ ମୁଁ ମନା କରୁଛି।
କଣ?
ତମକୁ ମୁଁ ବାରମ୍ବାର ହାଟକୁ ଯିବା ପୂର୍ବରୁ ଏ ହଳଟାକୁ ତମେ ଯେତେବେଳେ ସିଲେକ୍ଟ କଲ, ମୁଁ ତମକୁ ମନା କରୁଛି ହଳଟାକୁ ନିଅନ।
କାହିଁକି?
ଆ?
କଣ ପାଇଁ ରେ?
ପୁରା ସବୁ ମାରଣା ଗାଈ ପିଲା ଗୁରାକ ଆଣିଛ।
ମାରଣା ଗାଈର ପିଲା ହେଲି ତୁ କେମିତି ଜାଣିଲୁ?
କେମିତି ଜାଣିଲି ବେଲେ, ଓରାକର ମା ଯାକକୁ ମୁଁ ରଖିଥିଲି ହେ।
ହଁ। ସତ ନା ମିଛ ବା?
ଆଉ କଣ?
କାହାର ମାକୁ କେତେ ଦିନ ରଖିଥିଲୁ?
ଏ ଯୋଉ ଜର୍ସି ଦାମଡ଼ାଟା ନାହିଁ?
ହଁ।
ଏ ଜର୍ସି ଦାମଡ଼ାଟାର ମାଟାକୁ ରଖିଲି 7 ବର୍ଷ।
ତୋତେ ତୋରାଣୀ ତୋତେ ତୋରାଣୀ ନ ମିଳୁ, ତୁ ମାତ୍ର ରଖୁଥା।
7 ବର୍ଷ। ଆଉ ଏ ଯୋଉ ଦେଶୀ ଦାମଡ଼ାଟା ନାହିଁ?
ହଁ।
ଆ ମାଟାକୁ ରଖିଲି ସବୁ 3 ବର୍ଷ।
କଣ ପାଇଁ?
ଯେ ମୁଁ ତାକୁ ତୋରାଣୀ ଦେବାର, ମୁଁ ତ ଘାସ ଖାଲି କାଟିକି ଦା।
ହଁ। କଣ ପାଇଁ ରଖିଥିଲୁ?
କଣ ପାଇଁ ବେଲେ, ମୁଁ ଟିକେ ଚା ଖାଉଛି ତ, କ୍ଷୀର ଖାଇବା ପାଇଁ।
ହଁ। ହଁ।
ତୋ ମା ହଉନଥିଲା କ୍ଷୀର।
ଶୁଖିଗଲାଣି।
କେତେ ଗୋଟି ନାମ ହେଲା ଆଜ୍ଞା? ଆଉ ଗୋଟିଏ ନାମ ଆସିବ ଟିକେ କୀର୍ତ୍ତନ୍ୟ ସ୍ୱରରେ। ସୁଗନ୍ଧି ହରଣୀ ହନୁ
ହୋଇଲେ ବିବାଦୀ, ସୁଗନ୍ଧି ହରଣୀ ହନୁ ହୋଇଲେ ବିବାଦୀ।
ସୁଗନ୍ଧି ହରଣୀ ହନୁ
ହୋଇଲେ ବିବାଦୀ।
ସର
ଚାଲେ ସାଗରକୁ ହେ ସର ଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ ସର ଜାଲେ ସାଗରକୁ ହେ ସର ଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ।
ଶତେକ
ଯୋଜନ ଯାଏ ତାର ଦୀର୍ଘ ପ୍ରତି, ଶତେକ ଯୋଜନ ଯାଏ ତାର ଦୀର୍ଘ ପ୍ରତି।
ଶତକ ଯୋଜନ
ଯାଏ ତାର ଏଡ଼େ କବନ୍ଧ ବାନ୍ଧିଲ, ଏଡ଼େ କବନ୍ଧ ବାନ୍ଧିଲ ଦେଖିଣ ମାରୁତି ହେ, ଏଡ଼େ କବନ୍ଧ ବାନ୍ଧିଲ ହେ, ଏଡ଼େ କବନ୍ଧ ବାନ୍ଧିଲ ଦେଖିଣ ମାରୁତି ହେ।
ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ।
ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ, ଆଉ ନାମ ଗୋଟି ଦେଇଛନ୍ତି ବୀର ବର ପାର୍ଥ।
ଏଠି ନାମ
ନାମ ଗୋଟି ଦେଇଛନ୍ତି ବୀର ବର ପାର୍ଥ।
କେତେ ଗୋଟି ନାମ ହେଲା ଆଜ୍ଞା?
ତିନି ଗୋଟି।
ଏହିପରି ଆପଣଙ୍କର 10 ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି, ମୁଁ ଯାଇ ବୁଝି ଆସି ଆଜ୍ଞା।
ଯାଅ।